ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ସୁନା ସଂସାର ବିଷୟରେ। ଏହି ଫିଲ୍ମଟି କେଉଁ ଫିଲ୍ମ ରିମେକ୍ ହେଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ପ୍ରଥମରୁ କହି ରଖୁଛି, ତେଲୁଗୁ ଅପେକ୍ଷା ଆମ ସୁପରଷ୍ଟାରଙ୍କ ଓଡ଼ିଆ ଫିଲ୍ମ ମାନେ ସୁନା ସଂସାର ବହୁତ ଭଲ ଲାଗୁଛି। 9 ମେ 1991 ମସିହା ରିଲିଜ୍ ହେଇଥିଲା ମେଗାଷ୍ଟାର ଚିରଞ୍ଜୀବୀଙ୍କ ଗ୍ୟାଙ୍ଗ ଲିଡର। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ମଗନ୍ତି ଚୌଧୁରୀ ଆଉ ଷ୍ଟୋରି ଆଉ ନିର୍ଦ୍ଦେଶନା ଦେଇଥିଲେ ବିଜୟ ପବିନେଡୁ। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବାପି ଲେହେରି। ଷ୍ଟାର କାଷ୍ଟରେ ଥିଲେ ମେଗାଷ୍ଟାର ଚିରଞ୍ଜୀବୀ, ବିଜୟା ଶାନ୍ତି। ଏହି ଫିଲ୍ମଟିକୁ ସେମ୍ ମାନେ ସେଇ ଏକା ନାମ ମାନେ ଗ୍ୟାଙ୍ଗ ଲିଡର ନାଁରେ ତାମିଲରେ ଡବ୍ କରିକି ରିଲିଜ୍ କରାଯାଇଥିଲା। ଏହାକୁ ହିନ୍ଦୀରେ ମଧ୍ୟ ଡବ୍ କରି ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ନୟା ଡନ୍। ଏହାପରେ ଏହି ତେଲୁଗୁ ଫିଲ୍ମ ମାନେ ଗ୍ୟାଙ୍ଗ ଲିଡରକୁ ଚାରୋଟି ଭାଷାରେ ରିମେକ୍ କରାଯାଇଛି। ତ ସେଇ ଚାରୋଟି ବିଷୟରେ ଚାଲନ୍ତୁ କଥା ହେବା। ଗ୍ୟାଙ୍ଗ ଲିଡରକୁ ପ୍ରଥମେ ରିମେକ୍ କରାଗଲା ହିନ୍ଦୀରେ, ଯାହାର ନାଁ ଥିଲା ଆଜକା ଗୁଣ୍ଡାରାଜ। ଏହି ଫିଲ୍ମଟି 10 ଜୁଲାଇ 1992 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ NNCP and director ଥିଲେ ରବି ରାଜା ପିନି ସେଠୀ। ମ୍ୟୁଜିକ୍ ଦେଇଥିଲେ ଆନନ୍ଦ ମିଲନ। ଏହି ଫିଲ୍ମର ସେମ୍ କ୍ୟାରେକ୍ଟର ନିଜେ ମେଗାଷ୍ଟାର ଚିରଞ୍ଜୀବୀ ପ୍ଲେ କରିଥିଲେ। ମାନେ ତେଲୁଗୁରେ ଯେଉଁ କ୍ୟାରେକ୍ଟରକୁ ମେଗାଷ୍ଟାର ପ୍ଲେ କରିଥିଲେ, ଆଉ ହିନ୍ଦୀରେ ମଧ୍ୟ ଏହାକୁ ଯେତେବେଳେ ରିମେକ୍ କରାଗଲା, ଏଠି ମଧ୍ୟ ଚିରଞ୍ଜୀବୀ ସେହି ସେମ୍ କ୍ୟାରେକ୍ଟରକୁ ପ୍ଲେ କଲେ। ଏଥିରେ ତାଙ୍କ ଅପୋଜିଟ୍ରେ ଥିଲେ ମୀନାକ୍ଷୀ ଶେଷାଦ୍ରି। ଏହାପରେ ଏହାକୁ ଓଡ଼ିଆ ରିମେକ୍ କରାଗଲା ସୁନା ସଂସାର ନାଁରେ। ଏହି ଫିଲ୍ମଟି 1997 ମସିହାରେ ରିଲିଜ୍ ହୋଇଥିଲା। ଏହାର ଷ୍ଟୋରି ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ହଁ, ମୁଁ ଏତିକି ବୁଝିପାରୁନି, ହର ପଟ୍ଟନାୟକ ଏଠି ଏକ୍ସଟ୍ରା କିଛି ଲେଖିଛନ୍ତି, କିନ୍ତୁ ତଥାପି ଷ୍ଟୋରିରେ ତାଙ୍କ ନିଜ ନାଁ ଲେଖିଦେଇଛନ୍ତି, ମାନେ ଅରିଜିନାଲ୍ ରାଇଟରକୁ କ୍ରେଡ଼ିଟ୍ ମଧ୍ୟ ଟିକେ ଦେଇଦେଲେନି। ଏହାର ପ୍ରଡ୍ୟୁସର ଥିଲେ କେଶବ ରାଉତ, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଶୁ ସ୍ୱାଇଁ। ଏହି ଫିଲ୍ମର ଷ୍ଟାରକାଷ୍ଟ ମାନେ ହେଲେ ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅଶ୍ରୁମୋଚନ ମହାନ୍ତି, ଲିଜା, ସ୍ମିତା ମହାନ୍ତି, ଅପରାଜିତା ମହାନ୍ତି, ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା, ଜୟୀ, ଇଲୁ ବାନାର୍ଜୀ, ଦେବୁ ବୋଷ, ବାଙ୍କୁ, ବ୍ରଜ ସିଂ ଆଣ୍ଡ ହର ପଟ୍ଟନାୟକ। ଏହାପରେ ଏହାକୁ ବଙ୍ଗାଳୀରେ ରିମେକ୍ କରାଗଲା, ଯାହାର ନାମ ଥିଲା ସୁନାର ସଂସାର। ଏହି ଫିଲ୍ମଟି 1 ଅକ୍ଟୋବର 2002 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଥିଲେ ରତୀଶ ଦେ ଶଙ୍କର, ମ୍ୟୁଜିକ୍ ଦେଇଥିଲେ ନୀଲ ଦତ୍ତ। ଏହି ଫିଲ୍ମର ଷ୍ଟାରକାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ସୁମିତ୍ରା, ତାପସ ପଲ ଆଣ୍ଡ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଏଠି ସେଇ କ୍ୟାରେକ୍ଟରକୁ ପ୍ଲେ କରିଥିଲେ ଓଡ଼ିଆରେ, ଯାହାକୁ ଅସୁରମୋଚନ ପ୍ଲେ କରିଥିଲେ। ଏହାପରେ ଏହାକୁ କାନାଡ଼ା ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା କୁଟୁମ୍ବା। ଏହି ଫିଲ୍ମଟି 27 ମାର୍ଚ୍ଚ 2003 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ଶୈଳେନ୍ଦ୍ର ବାବୁ ଆଣ୍ଡ ନିର୍ଦ୍ଦେଶନା ଦେଇଥିଲେ ନଗନ୍ନା। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁରୁ କିରଣ। ଏଥିରେ ଅଭିନୟ କରିଥିଲେ ଉପେନ୍ଦ୍ର ଆଣ୍ଡ ନତ୍ୟା ସିଂ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ఆ మాట్లాడాల్సింది నేను. కట్టుకున్న మొగుడు పెళ్ళాన్ని బ్రోతల్ హౌస్ తీసుకోవడం ఎంత నీచం, పోలీస్ ఆఫీసులో ఒక పౌరుని ఇలాంటి గూండాల కొంపు తీసుకోవడం అంతకంటే నీచం. సిగ్గుండాలి.
ବର୍ଦ୍ଦି ପିନ୍ଧି ଆପଣ ଗୁଣ୍ଡାମାନଙ୍କର ରକ୍ଷା କବଚ ସାଜିଛନ୍ତି। ଏ ଦେଶର ବେକାର ଯୁବକମାନଙ୍କୁ ଗୁଣ୍ଡା ବାହିନୀରେ ଭର୍ତ୍ତି କରୁଛନ୍ତି ଆଉ ବେଶୀ ଟଙ୍କା ରୋଜଗାର କରିବା ପାଇଁ ଏମାନଙ୍କର ଦଲାଲ ସାଜିଛନ୍ତି।
Same to same.
ତ ଏଠି ମେଗାଷ୍ଟାର ଗଲାବେଳେ ତାକୁ ରସି ସାହାଯ୍ୟରେ ଭିଲେନମାନେ ପକାଇ ଦିଅନ୍ତି ଆଉ ତାପରେ ହୁଏ ଏକ ଆକ୍ସନ୍ ସିନ୍। ଦେଖନ୍ତୁ, ପୁରା ସୁପରହିଟ୍ ଭାଇ। ଆଉ ଆମ ଓଡ଼ିଆରେ ସେମ୍ ଟୁ ସେମ୍, ଏଠି ମଧ୍ୟ ହିରୋକୁ ରସି ସାହାଯ୍ୟରେ ପକାଇ ଦିଅନ୍ତି, ମାନେ ଆମ ସୁପରଷ୍ଟାରକୁ। ତାପରେ ସେଇ ଆକ୍ସନ୍।
ଏଇଟା ବି ଗୋଟେ ସାଉଥ ସିନେମାର କପି।
ତମ ସିନେମା ଉପରେ କେତେ ନଲେଜ ଅଛି ନା?
What is this nuisance? ఎవరి అమ్మాయి?
మన గురువు గారి వైపు గారు గురువుని.
నమస్కారం బాబాయ్ గారు।
ఆశీర్వాదం.
ତ ଗୁରୁଙ୍କ ସ୍ତ୍ରୀ କହିକି ଏଠି ହିରୋଇନ୍ ଜେଲରକୁ ପଟେଇ ଦିଏ।
ଆମ ଗୁରୁଙ୍କର ଇଏ ସ୍ତ୍ରୀ ତା ଠିଆରେ ଲଗାଇକି।
তার মানে তুমি আমাদের রাজা রানী? আরে আগে বলবে তো, তুমি আমাদের রাজা রানী।
ତ ଏଠି ଜେଲର ଗୁରୁଙ୍କ ସ୍ତ୍ରୀ ଆସିଛି ବୋଲି କନଷ୍ଟେବଳଙ୍କୁ କୁହେ, ଯାଇକି ଥଣ୍ଡା କିମ୍ବା ଲସି ଆଣ ଆମ ଗୁରୁଙ୍କ ସ୍ତ୍ରୀ ପାଇଁ। ଆଉ ବଙ୍ଗାଳୀରେ ବି ସେମ୍, ଏଠି ମଧ୍ୟ ସେ ଲସି, କିନ୍ତୁ ହିରୋଇନ୍ କୁହେ, ମୋ ପାଇଁ ଥଣ୍ଡା ପାଣି ଆଣ। ତ ଏଠି ଚାବି ଦିଏ ହିରୋଇନ୍କୁ, କାହିଁକିନା ତାଙ୍କର ଫୋର୍ଥ ନାଇଟ୍ଟା ହେଇନାହିଁ, ତ ସେଥିପାଇଁ। ଭାଇ, ଏମିତି ଜେଲରେ ତ ମୁଁ ଜୀବନ ସାରା ରହିବାକୁ ଚାହେଁ। ତ ଆମ ବଙ୍ଗାଳୀ ଠିକ୍ ସେମ୍, ଏଠି ମଧ୍ୟ ସେ ହିରୋଇନ୍କୁ ଚାବି ଦିଏ ଜେଲର।
ଏଇ ଅନାନି।
ତ ଓଡ଼ିଆରେ ସ୍ୱପ୍ନ ଦେଖୁଛି ଭାବିକି ସେ ତା ଗାଲକୁ ଟଚ୍ କରେ, ତାପରେ ହିରୋଇନ୍ ତା ଗାଲକୁ ଟଚ୍ କରେ।
କିଏ କୋଉଠି ଅଛ, ମତେ ବଞ୍ଚାଅ! ଆରେ ଝିଅଟାକୁ ହଟା, ଜେଲର ବାବୁ।
ତ ବଙ୍ଗାଳୀରେ ବି ଠିକ୍ ସେମିତି, ଏମିତି ମଧ୍ୟ ତା ଅରିଜିନାଲ୍ ଭର୍ସନ୍ ମାନେ ତେଲୁଗୁରେ ଅଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଗୁରୁଙ୍କ ଗାର୍ଲଫ୍ରେଣ୍ଡ ଜେଲର ଚାବିକୁ ତାଙ୍କ ସିନ୍ଦୁକ ଭିତରେ ପକାଇ ଦିଅନ୍ତି। ତ ଠିକ୍ ସେମିତି ବଙ୍ଗାଳୀରେ ମଧ୍ୟ ସେ ମଧ୍ୟ ତାଙ୍କ ସିନ୍ଦୁକ ଭିତରେ ଚାବିକି ରଖିଦିଅନ୍ତି।
अभी मजा आएगा ना भिड़ू।
ତ ଏଠି ଜେଲର ଜାଣିଯାଏ ଯେ ହିରୋଇନ୍ ତାକୁ ୱାନ୍ ସାଇଡ଼୍ ଲଭ୍ କରୁଛି ବୋଲି। ଆମ ଓଡ଼ିଆରେ ବି ଠିକ୍ ସେମିତି, ଏଠି ମଧ୍ୟ ସେ ଜାଣିଯାଏ, ତ ତାକୁ ସେ ଜେଲରୁ ତଡ଼ିକି ବାହାର କରିଦିଏ।
कौन है ये लोग? कहां से आते हैं?
ତ ଏଠି ରକ୍ତରେ ଅଶୁମୋଚନ କାନ୍ଥରେ ଲେଖିଦିଅନ୍ତି କି ମୋ ଭାବି ମୋ ମା। ଆଉ ବଙ୍ଗାଳୀରେ ସେମ୍ କ୍ୟାରେକ୍ଟରକୁ ଉତ୍ତମ ମହାନ୍ତି ପ୍ଲେ କରିଛନ୍ତି। ସେ ମଧ୍ୟ ଏଠି ଲେଖିଛନ୍ତି ଭାବି ମୋ ମା ବୋଲି।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଏଠି ରକ୍ତ ବାହାରୁଛି ନା ଆମ ଅସୁରମୋଚନ କି ଉତ୍ତମ ମହାନ୍ତି ହୁଅନ୍ତୁ, ବୋଧେ ଲିଟ୍ରିକା ସେ ରଙ୍ଗ ଡବା ନେଇ ଆସିଛନ୍ତି ଆଉ ଲେଖିବା ତ ଆଉ ବାହାରୁ ଅଛି ତ କେଉଁ ସରିଯିବ କି, ତେଣୁ ସେ ଲେଖି ଯାଇଛନ୍ତି ଆରାମରେ ଆଉ ମୋ ଭାବି ମୋ ମା। ମୋ ବି କାନ୍ଥରେ ଭାଇ ହାତରେ ଲେଖିଦେଉନି, କିନ୍ତୁ ରକ୍ତ ସରୁନି ପେଟରୁ। ହଁ, ଛୁରୀ ପଶିଛି ନା, ତ ସରିବ କେମିତି? ଭିତରେ ଯେତେ ସବୁ ଅଛି ସବୁରେ ସେ ଲେଖିବ। ଜାଣିଛି ମୋର ଏତିକି ଲିଟର ଅଛି ନା, ସେଥିପାଇଁ।
मतलब लॉजिक की माँ।